ସ୍ତ୍ରୀ ଏଠି, ସ୍ୱାମୀ ସେଠି।
ମାନେ ଏଇଟା ତନ୍ତ୍ରପୀଠ।
ଆଜ୍ଞା, ଏଇଠି ଆଜ୍ଞା ବଳି ମାନେ ମଦ, ମାଛ ବଳି ସବୁ ଏଇଠି ମାଙ୍କର ହୁଏ।
ତନ୍ତ୍ର।
ଓ କି ଦୁଃଖ! ହଁ, ରେଡି।
ଆସନ ମଜାଉଛନ୍ତି ଲାଷ୍ଟକୁ।
ସେଇଟା ମୋର କ୍ରେଡିଟ୍।
କଣ କ୍ରେଡିଟ୍?
ମୋ ମାଇପ ଯେତିକି ନୁହଁ, ମୋ ଭଉଣୀ ଯେତିକି।
Ladies and gentlemen, are you ready?
ହାଏ, ନମସ୍କାର। ମୁଁ ଆପଣମାନଙ୍କର ଏଲ୍ ବି welcome କରୁଛି ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ। ଆଶା କରେ ସମସ୍ତେ ଭଲରେ ଥିବେ। ଭଲରେ ତ ନିଶ୍ଚୟ ଥିବେ, ସେମିତି ଭଲରେ ଥାନ୍ତୁ ଆଉ ହସୁଥାନ୍ତୁ ଆଉ ଖୁସି ବାଣ୍ଟୁଥାନ୍ତୁ। ତ ଆଜି ଆମର ଫ୍ୟାମିଲି ପିକନିକ୍। ତ ମାଉସୀ, ମଉସା, ଭାଇ, ମାଇଁ, ମାମୁଁ ସମସ୍ତେ ଆସିଛନ୍ତି। ତ ଆମେ ଯାଉଛୁ ବର୍ତ୍ତମାନ। ଚାଲନ୍ତୁ, ଜାଗାକୁ ଗଲେ ମୁଁ ଜଣେଇବି ଆମେ କେଉଁଠିକି ଯାଉଛୁ ଫ୍ୟାମିଲି ପିକନିକ୍। କୁଆଡ଼େ ଯାଉଛ?
ପିକନିକ୍।
ପିକନିକ୍, ସାହୁର ପିକନିକ୍। ଏ ହସିଦେ ଟିକେ, ହସିଦେ।
ମଝିରୁ ଗଳିଗଲା, ମଝିରୁ ଫାଙ୍କା ହେଇଯାଇଛି ଦାନ୍ତ।
ଗୁଗୁଲିର ସ୍ୱାମୀ ସେ, ସ୍ତ୍ରୀ ଏଠି, ସ୍ୱାମୀ ସେଠି, ସ୍ତ୍ରୀ ଏଠି, ସ୍ୱାମୀ ସେଠି, ଶାଳୀ ଏଠି।
ଆଉ ଶାଳୀ।
ଖାଇବା ପିଇବା ଆଣିଛନ୍ତି ବୋଲି ତାକୁ ଡାକୁଛନ୍ତି, କିନ୍ତୁ ସେ ଆସୁନି।
ଆଉ ଗୋଟେ ଶାଳୀ ସେଠି ଭିତରେ।
ଆସ, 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 ଆସ। ତମ ସ୍ତ୍ରୀ ଏଇଠି। ଆସ, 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 ଆସ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ନାରାୟଣରେ, ଯେଉଁଟାକି ଆମର ଟାଇମ୍ ପୁରା ଅଡ୍ ଟାଇମ୍ରେ ଆସିକି ପହଞ୍ଚିଲୁ, ଯେଉଁଟାକି 3ଟା ବାଜିଲାଣି। ତ 3ଟା ଚୁଲି ଲାଗିଛି, ଜଲ୍ଦି ଜଲ୍ଦି ରୋଷେଇ। ଆକ୍ଚୁଆଲି ଭାବୁଥିଲୁ ଆମେ ହୋଟେଲରେ ଖାଇଦେବା ପାଇଁ। ତ ବାପା କହିଲେ ଯଦି ମୁଁ ହୋଟେଲରେ ଖାଇବି ତାହେଲେ ଭୋଜିର କିଛି ମଜା ନାହିଁ। ତ ମୁଁ ହୋଟେଲରେ ଖାଇବାର ନାହିଁ, ଉପାସ ଯିବି ପଛେ ହୋଟେଲରେ ଖାଇବିନି। ତ ସେଥିପାଇଁ ଧଡ଼ାଧଡ଼ ରୋଷେଇ ଷ୍ଟାର୍ଟ ହେଲା। ଦେଖ କେତେବେଳେ କ'ଣ ସରୁଛି। ହଁ, ରେଡି।
ହଉ ଚାଲେ।
ତୁ ଗୋଟେ ମାଇକେଲ ଜ୍ୟାକସନ ନା?
ଆଉ ଟିକେ ଦିନରେ ସେଠି।
ତୁ ତତେ କ'ଣ କହିଲା ସେ ଯୋଉ ଇଏ କ'ଣ କହିଲା? ଏ ready, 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 ready. କାଖ ହେଇପାର ଏଇ ନଲି। ଏଇଟା ହେଲା ଇକୋ ପାର୍କ ନାରାୟଣୀ, ଦେଖିପାରୁଥିବେ। ଏଇଟା ତାର ଟୋଟାଲ ଭ୍ୟୁଟା ପାର୍କର। ଆକ୍ଚୁଆଲି ପାର୍କର ଗେଟ୍ଟା ବନ୍ଦ ଅଛି, ନହେଲେ ଆମେ ଭିତରକୁ ଯାଇଥାନ୍ତେ। ଏଇଟା ସେ ପାର୍କ। ଦେନ୍ ଏ ସାଇଡ଼୍ରେ ସବୁ ଭୋଜି ଭାତ ଲୋକ କରୁଛନ୍ତି। ପାଖାପାଖି କିଛି ଲୋକ ମାନେ ଟାଇମ୍ ବେଟାଇମ୍ ହେଲାଣି ନା, ତ ସମସ୍ତେ ପଳେଇଲେଣି। ବଟ୍ ଆମର ଏବେ ଷ୍ଟାର୍ଟ ହେଉଛି। ଫାର୍ଷ୍ଟ ଅଫ୍ ଅଲ୍ ସେଠି ଆମକୁ ଗୋଟେ 100 ରୁପିଜ୍ ଦେବାକୁ ପଡ଼ିବ, ଯେଉଁଟାକି ଆପଣ ଯଦି ଭୋଜି ଫୋଜି କରୁଛନ୍ତି, ଭୋଜି କରିବା ପାଇଁ 100 ରୁପିଜ୍, ଦେନ୍ ଫୋର୍ ହ୍ୱିଲର୍ ପାଇଁ 30 ରୁପିଜ୍, ଯେଉଁଟାକି କମ୍ପଲସରି। ଦେଇକି ତାପରେ ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ଏଇ ସାଇଡ଼୍ ଏରିଆରେ ଆପଣ ଯେଉଁଠି ବି ଭୋଜି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଠୁ I Hope ଲେଖା ହେଇଛି ମନ୍ଦିର। ଟିକେ ଦେଖିକି ମୁଁ ଆପଣଙ୍କୁ କହୁଛି। ବାସ୍, ଏଇଠୁ ମା ନାରାୟଣୀ ମନ୍ଦିର ଲେଖା ହେଇଛି 500 ମିଟର, ମାନେ ଏଇଠୁ ଆମକୁ 500 ମିଟର ଗଲେ ମନ୍ଦିର ପଡ଼ିବ। ତ ଏଠି ସବୁ ଲୋକମାନେ ଭୋଜି ଭାତ ଚଲେଇଛନ୍ତି। ଆଉ ନୂଆ ବର୍ଷ ଗୋଟେ ଖୁସି, ଆଉ ଆମେ ବି ଆସିଛୁ, ଗୋଟେ ଖୁସି କରୁଛୁ। ଆଉ ତ ଆମ ଟିମ୍ଟା ବର୍ତ୍ତମାନ ଏଇଠି। ମାମୁଁ, ମଉସା, ମାଉସୀ ସବୁ ବସିଛନ୍ତି। ଆଁ, କ'ଣ ସାର୍, କ'ଣ ଖାଉଛ?
ଇଟିଲି ସାମ୍ବର।
ଚାଖଣା।
ଚାଖଣା।
ତାଙ୍କର ଚାଖଣା ଚାଲିଛି।
ଆଉ ବର୍ତ୍ତମାନ ମଦ ପଡ଼ିବ, ଚିଲିକୋବି ହବ, ଚିକେନ କଷା ଚାଲିଛି।
ମଦ ଆସିଲାଣି?
ବିୟର ଥୁଆ ହେଇଛି ଗାଡ଼ିରେ।
କେତେଟା?
10ଟା, ଗୋଟେ ପେଟି।
ରେଡି। ଆଉ
ରମ 2ଟା ହେଇଛି।
ଏ କିଏ ପିଇବ ଏତକ?
ଗେଷ୍ଟ ଆସିଛନ୍ତି ବାହାରୁ।
ବାହାରୁ ଗେଷ୍ଟ? ଫରେନ୍ରୁ ଆଣିଛ ବୋଧେ?
ନାଇଁ, ଆସିଛନ୍ତି ଦିଲ୍ଲୀରୁ।
ଦିଲ୍ଲୀରୁ। ଆଉ ଏଠି ମାଇଁ ଠିଆ ହେଇଛନ୍ତି, ବାପା ତ ରୋଷେଇ କରୁଛନ୍ତି, ଆଉ ବିକା ଭାଇ ହେଲ୍ପ କରୁଛି। ଆଉ ଚିକେନ ପୁରା ନାଲି।
ସେକେଣ୍ଡ ରୋଷେଇଆ।
ଏ ଘେଡ ରୋଷେଇଆ ହେଲା।
ସିଏ ହେଲ୍ପର, ଇଏ ରୋଷେଇଆ।
ମୁଁ ରୋଷେଇଆ, ମୁଁ ପରା ମାଇଁ।
କନଫର୍ମ କର, କିଏ ହେଲ୍ପର, କିଏ ରୋଷେଇଆ?
ନାଇଁ, କିନ୍ତୁ ରୋଷେଇରେ ସିଏ ହେଲ୍ପର ହେଇଯିବ।
ହଁ, ରେଡି। ସେ ମାନିଗଲେ, ହେଲ୍ପର ସିଏ, ରୋଷେଇଆ ଇଏ।
ନାଇଁ ରେ।
ଆକ୍ଚୁଆଲି ମେନ୍ ରୋଷେଇଆ ଦେଖିପାରିଲେନି, ଯିଏକି ସମସ୍ତଙ୍କୁ ନେଇ। ହଁ, ଇଏ ହେଲେ ଆମର ମେନ୍ ରୋଷେଇଆ। ଭାତ ହେଇଗଲା କି? 3ଟାରେ ରୋଷେଇ ହଉଛି ଆମର। ଗୋଟେ ଛୋଟ ପିଲା ଖାଉଛି ଆଇସ୍କ୍ରିମ୍। ଏ ରେଡି। ହଁ, ଚାଲୁ। ରେଡି କହୁନାନି। ହଁ, ଆଉ ଟିକେ। ହଁ, ରେଡି। ମୋ ମାମା, ସେ ମାଉସୀ, ଆଉ ଇଏ ତ ଜାଣିଥିବେ ନଳିନୀ ମ୍ୟାମ୍, ଯୋଉ ଇଏ କି ମୋ ମାଇଁ। ଆଉ ଆମଠୁ ପଚାରିବା ଆଇଟମ୍ କ'ଣ କ'ଣ। ଏ କ'ଣ କ'ଣ ଆଜି କରୁଛ?
ମଟନ ହବ, ଚିକେନ ହବ, ମାଛ ହବ, ଛିଞ୍ଚଡ଼ା ହବ ଆଉ ଅଣ୍ଡା।
ବର୍ତ୍ତମାନ ଆମେ ସେପଟେ ବାବା ହେରିକା ଭୋଜି କରୁଛନ୍ତି, ଆମେ ଟିକେ ଆସିଲୁ, ମାଇଁ, ମୁଁ, ଭାଇ, ଏଇ ଉପରକୁ ମନ୍ଦିର ବୁଲିବାକୁ, କାହିଁକିନା ଆମେ ଜାଣିଛୁ ସେମାନେ ସବୁ ଖାଇସାରିଲା ପରେ ଆଉ କେହି ଆସିବେନି ବୁଲିବାକୁ।
ଆସ ଦେଖିବ। ଅଛି ସେ ଉପରେ। ନାଇଁ, ଆସ ଦେଖିବ, ଅଛି ଆହୁରି ପାହାଚ।
ତ ପାହାଚ ଚଢ଼ି ଚଢ଼ି ପୁରା ହାଲିଆ।
ମାଙ୍କଡ଼ ପ୍ରବଳ ଏଠି। ଏଠି ମାଙ୍କଡ଼ ଦେଖ, ଏଠି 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 ଉପରେ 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 ଏଇଠି।
ହଁ, ଦେଖିଲି ତାଙ୍କୁ।
ସ୍କୁଲରେ ଯାଇଥିଲ ନା ଏବେ ନା ସବୁ ଥିଲା ତ ତିନିଥର ଆଇଛ ଏଠିକି। ଆଜି ଜୋତା ପିନ୍ଧ, ସେ ତ ଧୋଇପାରିବନି। ଆମେ ତ ଦେଖିଦେଲୁ ନା, ଆମେ ଆଉ ଆସିବୁନି। ସବୁ ବର୍ତ୍ତମାନ ଆମେ ଯାଉଛୁ ମାଙ୍କ ମନ୍ଦିର।
କାହିଁକି ନା ଆମେ ଏପଟେ ଯାଇଥିଲେ।
ତମେ ସ୍କୁଲରେ ପଢିଲା ବେଳେ ଏଇଠି ଗୋଡ଼ ଧୁଆଉଥିଲା, ନାଇଁ କି?
ଏଇଠି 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 ଚାଲ।
ଶିଉଳି ଫିଉଳି ହେଇଛି, ଜମା ମସ୍ତାନି କରିବା କଥା ନୁହଁ। ନାଇଁ, ଶିଉଳି ହେଇଛି, ଉପରେ ଦଉଛନ୍ତି ବା। ଆମର ଗୋଟେ ଗୋଡ଼ ଟିକେ ଧୋଇବ ବୋଲି ତଳୁ ଉପର, ଉପର ତଳୁ। ତା ପାଦୁକା, ସେଗୁଟା ପାଦୁକା ଆସୁଛି। କଣ ଡେଇଁ ପଡ଼ିବ ନା କଣ ଭିତରକୁ? ଆରେ ସେ ପାଣି ଏ ପାଣି ଦିଟାକ ଏକା, ଜମା ବିଶ୍ୱାସ କରୁନଥିବେ, ଭାବୁଥିଲେ ଆମେ ଗୋଟେ କଣ ଆଉ ମିଛ କହୁଛୁ ବୋଲି। ହଁ, ସେଇଠି ତ ଧୋଇବ ହେବୁ ପଡ଼ିଯିବ। ହେ।
ଏ ଆଉ ଗୋଟେ ବଡ଼ ଧୁଆଇନି।
ବୋଇଲ ବୋଇଲ। ଗୋଡ଼ ଭଜା, ଗୋଡ଼ ଧୁଆ କାର୍ଯ୍ୟକ୍ରମ ସରିଲା। ଏବେ ଯିବା ମାଙ୍କୁ ଦର୍ଶନ କରିବା। ଏଣ୍ଟ୍ରି କରିବା ପାଇଁ ଏଣ୍ଟ୍ରି ଫିସ୍ 5 ଟଙ୍କା ମାତ୍ର, କିନ୍ତୁ କେହି ନାହାନ୍ତି। ଫାଇନାଲି ଆମେ ଆସିକି ପହଞ୍ଚିଲୁ ମନ୍ଦିର ଭିତରେ। ସେ ଟାପ୍ ପିଲାଟା ନା, ଆକ୍ଚୁଆଲି ମୁଁ ଆସିଛି ଏଇଠିକି, ମୁଁ ବି କଲେଜ ପିକନିକ।
ମୋ ନାଁ ହୃଷିକେଶ ରାୟଗୁରୁ।
ଆପଣଙ୍କ ନା?
ପିଣ୍ଟୁ ମହାପାତ୍ର।
ଆଜ୍ଞା, ତ ଏଠି ନନା କେଉଁ ଦେବୀ ଅଛନ୍ତି ନା ଦେବତା ଅଛନ୍ତି?
ଏଇଠି ମା, ଏଇଠି ନାରାୟଣୀ ଦୁର୍ଗା ମା।
ଦୁର୍ଗା ମା ଏଠି ଅଛନ୍ତି।
ଅଷ୍ଟଭୁଜା ଦଶଭୁଜା।
ଅଷ୍ଟଭୁଜା।
ଅଷ୍ଟଭୁଜାର ଦଶଭୁଜା ମା।
ମାନେ ସେଇଟା କ'ଣ ଅଷ୍ଟଭୁଜା ଦଶଭୁଜା ମାନେ?
ମା, ଏଇଠି ଯେତେବେଳେ ରାଜା ଆସିଥିଲେ ବଣକୁ ଶିକାର କରିବା ପାଇଁ ଆସିଥିଲେ, ରାଜା ଦେଖିଥିଲେ ଯେ ମନ୍ଦିର ଭିତରେ ମା ବିରାଜମାନ କରୁଛନ୍ତି, ମାଙ୍କ ପାଦ ଦେଇ ଝରଣା ଯାଉଛି ଏବଂ ମା ଅଷ୍ଟଭୁଜା ଅଛନ୍ତି।
ହୁଁ ହୁଁ ଆଜ୍ଞା। ହୁଁ ହୁଁ
ରାଜା ଏଇଠି ନିଜେ ଆମର ପୁରୀରୁ ବ୍ରାହ୍ମଣ ଆଣିକି ଏଇଠି ଗାଁ ମାନେ ଜାଗା ବାଡ଼ି ଦେଇ ମାଙ୍କର ସେବା କରିବା ପାଇଁ ରଖିଲେ।
ହୁଁ ହୁଁ
କିନ୍ତୁ ଏଇଠି ସେବା କରିବା ଭିତରେ ପୂଜାରୀ ମାନେ ଯିଏ ଆମ ପୂର୍ବପୁରୁଷ ଯିଏ ଥିଲେ, ସେମାନେ ଟିକେ ମାନେ ନିଶା ଦ୍ରବ୍ୟ, ନିଶା ପିଅନ୍ତି।
ହୁଁ ହୁଁ
ଜଙ୍ଗଲ ଏରିଆ ତ ବହୁତ ଇଏ, ନିଶା ପିଇକି ସେ ଯେତେବେଳେ ରଜା ଆସିଥିଲେ, ଦିନେ ଆସିଥିଲେ ଆଡ଼କୁ ମାନେ ପୂଜା ସାରିକି ତାଙ୍କ ସେ ଶୋଇଛନ୍ତି, ନିଶାସକ୍ତ ଅବସ୍ଥା ଶୋଇଛନ୍ତି।
ହୁଁ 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 ହୁଁ
ରଜା ପଚାରିଲେ ଯେ ଆଜ୍ଞା, ଆଉ କେତେ ଆପଣ ମାଆଙ୍କୁ ପୂଜା ପୂଜି ଠିକ୍ ଠାକ୍ ସବୁ ଚାଲିଛି? କିନ୍ତୁ ପୂଜକ କହିଲେ ହଁ, ସବୁ ଠିକ୍ ଠାକ୍ ଚାଲିଛି।
ହୁଁ
କିନ୍ତୁ ପୂଜକ ନିଶାସକ୍ତ ଅବସ୍ଥାରେ ଥିଲେ।
ହୁଁ ହୁଁ
ସେଥିପାଇଁ ରଜା ତାଙ୍କୁ ପରୀକ୍ଷା କରିବା ପାଇଁ ରଜା ପଚାରିଲେ ଯେ ମାଆଙ୍କର କେତେଟା ଭୁଜ, ମାନେ କେତେଟା ହାତ ମାଆଙ୍କର?
ହୁଁ ହୁଁ
ପୂଜକ ମାନେ ମା ହେଉଛନ୍ତି ଅଷ୍ଟଭୁଜା, କିନ୍ତୁ ପୂଜକ ନିଶାରେ କହିଥିଲେ ଯେ ଦଶ ପୂଜା।
ଓହୋ।
ଠିକ ଅଛି, ମୋତେ ତମେ ଦଶ ପୂଜା ମାଙ୍କର 10ଟା ଦେଖାଅ।
ଦର୍ଶନ କର।
ପୂଜକ କିନ୍ତୁ ଯେତେବେଳେ ରଜା କଥା ପୂଜକ ମନରେ ଶଙ୍କା ପଡ଼ିଥିଲା, ନିଶା ଯେତେବେଳେ ଧୀରେ ଧୀରେ ଛାଡ଼ିଲା, ଭାବିଲେ, ଆରେ ମୁଁ ତ ରଜାଙ୍କୁ 8 ପୂଜା 10 ପୂଜା କହିଥିଲି, କିନ୍ତୁ ରଜା କହିଲେ ଯେ ମୁଁ କାଲି ସକାଳେ ଆସିବି, ମୋତେ ଆପଣ 10 ପୂଜା ଦେଖେଇବେ, ମାଙ୍କର କେମିତି 10ଟା ହାତ ଆପଣ ପୂଜା କରୁଛନ୍ତି, କେମିତି 10ଟା ହାତ ଦେଖେଇବେ। ଏବଂ ପୂଜାରୀ ନିଜେ ଘରେ ପଡ଼ି ମାନେ ପୂଜା ମାଆଙ୍କୁ ଦୁଃଖ ଜଣା କହିକି ଯେ ମା କେବଳ ଭୁଲ କାମ କଲେ, ଅଷ୍ଟପୂଜା 10 ପୂଜା ନ ହେବୁ, ତାହେଲେ ମୋ ଜୀବନ ମୋ ମୁଣ୍ଡ ଛେଦ ହେବ। ସେଥିପାଇଁ ମା ଅଷ୍ଟପୂଜା 10 ପୂଜା ହେଇଛନ୍ତି। ରଜା ନିଜେ ଆମ ମାନେ ପୂର୍ବପୁରୁଷକୁ ଦେଇ ଦେଇଛନ୍ତି ମନ୍ଦିର ଦାୟିତ୍ୱ ଯେ ଆପଣ ହିଁ ଆପଣଙ୍କୁ ଦେବତା। ତେଣୁ ଶତପଥୀରୁ ଦେବତା ଆଦି ଆମେ ଆଖ୍ୟା ଦେଇଛନ୍ତି ରାଜା।
ଓ, ଆପଣଙ୍କୁ ଶତପଥୀରୁ ଦେବତା ଆଖ୍ୟା ମିଳିଛି। ନନା, ଏଠି ଯେଉଁ ମନ୍ଦିର ଅଛି, ଏଠି ମାହାତ୍ମ୍ୟ କ'ଣ?
ଏଇଟା ହେଉଛି ତନ୍ତ୍ରପୀଠ।
ତନ୍ତ୍ରପୀଠ।
ଆଜ୍ଞା, ତନ୍ତ୍ରପୀଠ ମାନେ ଯଦି ତନ୍ତ୍ର ବା ଚଣ୍ଡୀପାଠ ହୁଏ, ସେଥିରେ ଦୁର୍ଗା ଆଉ ଶିବ ଆବଶ୍ୟକ ପଡ଼େ।
ଦୁର୍ଗା ଓ ଶିବ।
ଶିବ। ତେଣୁ ଇଏ ପାର୍ବତୀ ନୁହଁ, ଇଏ ହେଉଛନ୍ତି ଦୁର୍ଗା ମା ଏବଂ ତାଙ୍କ ସାମ୍ନାରେ ଅଛନ୍ତି ଶିବ। ଏବଂ ମାଙ୍କର ଏଇ ମନ୍ଦିର ଚତୁଃପାର୍ଶ୍ୱ ବା ମାଙ୍କର ମାନେ ପାର୍ଶ୍ୱ ଦେବତା ସମସ୍ତେ ଦେବାଦେବୀ ଅଛନ୍ତି। ଗଣପତି ଆଦି ପଞ୍ଚଦେବତା ଅଛନ୍ତି, ଗଙ୍ଗା ଯମୁନା ସବୁ ଠାକୁର, ମାନେ ସବୁ ଦେବାଦେବୀଙ୍କ ପାଇଁ ମା ରଖିକି ଏଇଠି ବସିଛି, ମା ବିରାଜମାନ କରିଛି। ଏଇଠି ଆମର ପାଖରେ ଯେଉଁ ଶିବ ଅଛନ୍ତି, କିଛି ବି ତାଙ୍କର ମାନେ ଆଳତି କିମ୍ବା କିଛି ଭୋଗରାଗ ତାଙ୍କ ପାଇଁ କିଛି ମାନେ ସ୍ପେଶାଲ କିଛି ନାହିଁ।
ସ୍ପେଶାଲ କିଛି ହୁଏନି?
ମାଙ୍କର ପୂଜା ହିଁ ମାଙ୍କର ପୂଜା ହିଁ ସମସ୍ତେ ପୂଜିତ।
ସବୁ ମାଙ୍କ ପୂଜା ହୁଏ?
ମା ପ୍ରଥମେ, ତାପରେ ଅନ୍ୟ ସମସ୍ତେ ଦେବାଦେବୀ ପୂଜା ପାଆନ୍ତି।
ତ ବର୍ତ୍ତମାନ ମନ୍ଦିର କେତେ ପର୍ଯ୍ୟନ୍ତ ଖୋଲା ହବ?
ମନ୍ଦିର ଆଜ୍ଞା ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଖୋଲା ହେବ। ଏବେ ତ ଲୋକ ମାନେ ଲକଡାଉନ ସିଜିନ୍, ମାନେ 8-9ଟା ପର୍ଯ୍ୟନ୍ତ ଖୋଲା ହୁଏ।
ଆଜ୍ଞା ଆଜ୍ଞା ଆଜ୍ଞା।
ମଉସା, ଇଆଡ଼େ ଚାଲ।
ନାଇଁ, ତାଙ୍କୁ
ଇଆଡ଼େ ଆସ ଏ।
ଥରେ ନାଇଁ, ଗୋଟିଏ ପଥରରେ ଏଇଟା, ଗୋଟିଏ ପଥରରେ ସବୁ ହେଇଛି।
ଏସବୁ ମାନେ ପାହାଡ଼ ମାରିକି ଥିଲା, ମାନେ ପୁରା ରଜା ଶିକାର କରି ତ ଝରଣା ଯାଉଥିଲା ଏଇପଟେ। ଏଇଟା ହଉଛି ପାହାଡ଼, ପୁରା ପାହାଡ଼ ତଳେ ଝରଣାକୁ ଆ ପାଦ ଦେଇକି ଯାଉଥିଲା। କିନ୍ତୁ ମା ଆମେ ସବୁଦିନ ଏଠି ଓଦା ବୋଦା ଗଲେ ଆମେ ଝରଣା ସେପଟେ ଯିବା। ମାନେ ଏଇଟା ହଉଛି ଝରଣା। ଏ ଝରଣା ମଧ୍ୟ ମାଙ୍କର ପାଣି ଯେ ପାହାଡ଼ ଉପରେ ପାଣି। ଏଇଠୁ ଗୋଟେ କିଛି ବାଟ ଗଲା ପରେ, ଆପଣ ଗୋଟେ 50 ମିଟର ଗଲା ପରେ ଆଉ ପାଣି ଆପଣ ପାଇବେନି। ମାଙ୍କର ଏତେ ମହିମା, ଖରା ନାହିଁ, ବର୍ଷା ନାହିଁ, ଶୀତ ନାହିଁ, ସବୁଦିନ ମାଙ୍କର ପାଣି ଝରଣା।
ପାଣି ଆସେ ଏଠି।
ମାଙ୍କ ସେପଟେ ପାଦ ଧୋଇକି ଯାଇଛି, ଏପଟେ ମଧ୍ୟ ପିକନିକ ଭୋଜି ଭାତ କରିବା ପାଇଁ ସେପଟେ ମଧ୍ୟ।
ସେପଟେ ଯାଉଛି।
ଏଇଟା ଆମର ଝରଣା।
ତଳ ପଟେ ହେଇକି ଆସିଛି।
ହଁ, ଏଇଠି ଝରୁଛି ଆଉ କ'ଣ, ଆକ୍ଚୁଆଲି ବାହାରିଥିବ ଆଉ କୋଉ ଜାଗାରୁ।
ସିଆଡୁ ଆସୁଛି ନା ପାଣିଟା।
ପାହାଡ଼ ପୁରା ଆଉ କଣ।
ଏ ଜାଗାଟା ଫାଙ୍କା ଅଛି ବୋଲି ଦେଖାଯାଉଛି ଝରଣା ଆଉ କ'ଣ। ଏଠି ଆମର ସବୁ ମାନସିକ କରିପାରିବେ ଆସିକି। ଏଇ ଭାଉଜଙ୍କର ଝଗଡ଼ା।
ଆଉ ତାକୁ ମେହେନ୍ଦି ଅଛି, ମୁଁ ଖାଇବିନି ଆଉ।
କେସ୍ଟା ଏଇଆ କି ସେ ଭାଉଜ ନଣନ୍ଦକୁ 20 ଟଙ୍କା ମାଗିଲେ, ସେଥିପାଇଁ ଝଗଡ଼ା ଝାଣ୍ଟିରେ ଖାଇବା ପିଇବା ପାଇଁ ପଳଉଛନ୍ତି। ହଁ।
ବ୍ଲଗ କର, ବ୍ଲଗ।
ଅତି ଭକ୍ତି ଚୋର ଲକ୍ଷଣ। ହଁ।
ଖାଉଛି କହିଲୁ?
ଏ ଏ।
ଭାତ।
ଆଇକି ଉଠୁ, ହେରା କରୁଛି ତ।
ଆମ ଗୁଗୁଲର ଖାଲି ଲେଗ ପିସ୍ ଦରକାର। ଖାଇବା ପିଇବା ସରିଲା, ତାପରେ ଯୋଉ ମାଜିବାର କଷ୍ଟ। ଏଇ ଯେ ଏଇ ଟାଇମରେ ତମ ପାଇଁ ଗୋଟେ ଗୀତ ମନ ପଡୁଛି, କଣ କହିଲ? ଟିକେ ଗାଇଦେଲୁ।
ଏ ବନ୍ଧୁ।
ନାଇଁ, ଓ କି ଦୁଃଖ।
କି କଷ୍ଟ, ମାନେ ସବୁ ଖାଇ ପିଇ ସାଇଲେ ଲାଷ୍ଟକୁ କି
ଏଇଟା ହିଁ ଭୋଜିର ମଜା। ନଳିନୀ ଗୁରୁମାଙ୍କ ସାଙ୍ଗରେ ସାଥ ଦେବା ପାଇଁ ପଳେଇ ଆସିଲେ।
ଆସିଲେ, ଦୁଃଖ ସହିପାରିଲେନି।
ତାଙ୍କର ନଣନ୍ଦ, ଏଇ ନାଇଁ ବେ, ଭାଉଜ ନାଇଁ ବେ, ନଣନ୍ଦ, ଭୁଲଭାଲ ହେଇଯାଉଛି ମୋର।
ଦି ଦିଟା ନଣନ୍ଦ ଛିଡା ଯୋଉ ଆସିଛନ୍ତି ଯୋଉ ସାହାଯ୍ୟ କରିବା ପାଇଁ, କିନ୍ତୁ ଗୋଟେ ଦୁର୍ଭାଗ୍ୟ ବଶତଃ ପୁଅ ଧରିଛି।
ଜଣେ ଆସିଲେ ପାଣି ଟେକିବାକୁ। ରେଡି।
ସେଟା ପକେଇବ ଧରିବ।
ରେଡି, ଚାଲୁ ଚାଲୁ। ଟିକେ କମ ପାଣିରେ ଭଲ କରି ସଫା ହେବା ଦରକାର।
କଳା ବିଜାର ଲାଗେ, ଆଉ କଣ କରିବା? ଚାଲୁ ଚାଲୁ। ଏ ରାଗିକି ଫୋପାଡ଼ି ଦଉଛନ୍ତି ଡେକ୍ଚି ହାଣ୍ଡି। ଆରେ କଣ ଇଏ କି ମଜାଳି ଆଣିଛ? ସବୁ ସଇଲା।
ଭଉଣୀ ଡାକିକି ହେଲା ତତେ ବୁଲିବାକୁ ଡାକିକି ଏ ବାସନ ମଜାଉଛନ୍ତି ଲାଷ୍ଟକୁ।
ବାସନ ମଜେଇଲେ?
ସେଇଟା ମୋର କ୍ରେଡିଟ୍।
କଣ କ୍ରେଡିଟ୍?
ମୋ ମାଇପ ଯେତିକି ନୁହଁ, ମୋ ଭଉଣୀ ଯେତିକି। ମାଇପ ମରିଯାଉ ପଛେ ମୋ ଭଉଣୀ।
ଏଇଗୁରା ଏତେ ଦୁଃଖ ମୁଁ ସହିପାରିବିନି।
ଶୁଣ, ତୁ ଜାଣିନୁ, ପଚାରିବୁ ମୋ ଭିଣେଇ, ପଚାରିବୁ ମୋ ଭଉଣୀ, ପଚାରିବୁ ସେ କଥା। ମୋ ମାଇପ ମରିଯାଉ।
ସମସ୍ତେ ଖାଇ ହେଲା, ଲାଷ୍ଟକୁ ମୋ ମାମା ଏଇଟା ବାସନ।
ନାଇଁ, ମୋର ତ ବାସନ।
କେମିତି ଲାଗୁଛି ଆପଣଙ୍କୁ ବାସନ ମାଜିକି?
ମତେ ପୁରା ପୁରା ଗୁଡ୍।
ଗୁଡ୍।
ଗୁଡ୍ ଭାଇ।
ଗୁଡ୍ ମାନେ ଭେରି ଗୁଡ୍।
ଭେରି ଗୁଡ୍ ନା, ଗୁଡ୍।
ଗୁଡ୍।
ହଁ।
ଜାନୁଆରୀ 10ରେ।
10ରେ ମୁଁ
ଆପଣ ସେ ବିଷୟରେ ଆଉ କଣ କହିବାକୁ ଚାହୁଁଛନ୍ତି କି?
500 ଟଙ୍କା ଆଡଭାନ୍ସ ନେବି, ବୁକିଂ ଦେବ ସେଇଠାରୁ।
500 ଟଙ୍କା ଆଡଭାନ୍ସ ନେବେ?
500 ଟଙ୍କା ଦେଇକି ଯିବୁ ଯଦି ଆସିବୁ, ନହେଲେ ପଳେଇବୁ।
ନାଇଁ, ପଳେଇବି ତ ମୋର ଖର୍ଚ୍ଚ।
ତା ସହିତ ଆଉ କଣ ସୁବିଧା ଦରକାର?
ସୁବିଧା ମୋର ଅସୁବିଧା ହେଇଛି, ଖାଇବା ପଇସା କିଛି ନାହିଁ, ପାନ ବିଡ଼ି ଆମ ହାତରୁ ଖାଇଛୁ।
କିଛି କିଛି ହେଇନି?
ନାଇଁ, ହେଇନି, ଆମ ହାତରୁ ଆମେ ଖାଇଛୁ।
ସେ ଲସ୍।
ଆଉ କିଛି ସୁବିଧା?